ଜୀବନ ଯୁଦ୍ଧରେ ହାରିଗଲା ଆଉ ଏକ ନିର୍ଭୟା। ସମାଜରେ ଝିଅ ହୋଇ ଜନ୍ମ ନେବା କ'ଣ ଏତେ ବଡ଼ ଦୋଷ? ଝିଅଟିଏ ବୋଲି ତାର କ'ଣ ଅଧିକାର ନାହିଁ ବଞ୍ଚିବାର? କାହିଁକି ଏ ସମାଜର ମଣିଷ ହିଂସାର ପଶୁଠାରୁ ବି ଆହୁରି ହିଂସାର ହୋଇଯାଉଛି? ଝିଅଟିଏ ଉପଭୋଗ୍ୟ ସାମଗ୍ରୀର ବୋଲି କାହିଁକି ଭାବୁଛି ଏ କଳୁଷିତ ସମାଜ ମଣିଷ? ବେଟି ବଚାଓ ବେଟି ପଢ଼ାଓ ଆହ୍ୱାନ ଏସବୁ କ'ଣ ପ୍ରହସନ? ଆମ ଦେଶର ଆଇନ ଏମିତି ଘଟଣାରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ଥିଲେ ମଧ୍ୟ ପ୍ରତ୍ୟେକ ଦିନ ନିର୍ଭୟା ପରି ଝିଅମାନେ କେଉଁଠି ନା କେଉଁଠି ଅତି ବୀଭତ୍ସ ଭାବରେ ହତ୍ୟା ଏବଂ ଗଣଧର୍ଷଣର ଶିକାର ହେଉଛନ୍ତି। ଉତ୍ତରପ୍ରଦେଶର ହାଥରସ ଜିଲ୍ଲାର ଏହି ଛାତିଥରା ଘଟଣାଟି ସ୍ତବ୍ଧ କରିଦେଇଛି ଆଜି ସାରା ଦେଶକୁ। ମନୀଷା ନାମ୍ନୀ ଏହି 19 ବର୍ଷିୟା ଝିଅଟି ନିଜ ମା ସହିତ କେଶତରୁ ଚାରା ଆଣିବାକୁ ଯାଇଥିଲା ବେଳେ ଚାରିଜଣ ମଣିଷ ରୂପୀ ରାକ୍ଷସ ଝିଅଟିକୁ ଏକ ନିଛାଟିଆ ସ୍ଥାନକୁ ଉଠାଇ ନେଇ ନିଜର କାମନାକୁ ଚରିତାର୍ଥ କରି ପ୍ରମାଣ ନଷ୍ଟ କରିବାକୁ ଯାଇ ଅତି ବୀଭତ୍ସ ଭାବରେ ଝିଅଟିର ଜିଭ କାଟିଦେଇ ନୃଶଂସ ଭାବରେ ତା ବେକ ତଥା ମେରୁଦଣ୍ଡକୁ ମୋଡ଼ି ଭାଙ୍ଗି ଦେଇଥିଲେ। ବିଚାରୀ ଦୀର୍ଘ 15 ଦିନ ମୃତ୍ୟୁ ସହ ସଂଘର୍ଷ କରି ଜୀବନ ଯୁଦ୍ଧରେ ହାରିଗଲା ଆଜି। ସବୁଦିନ ପାଇଁ ସେ ସିନା ଅଫେରା ରାଇଜକୁ ଫେରିଗଲା, କିନ୍ତୁ କିଛି ପ୍ରଶ୍ନ ଛାଡ଼ି ଦେଇଗଲା। ଝିଅ ହୋଇ ଜନ୍ମ ନେବା ସତରେ କ'ଣ ତାର ଏତେ ବଡ଼ ଭୁଲ ଥିଲା? କେତେ ଦିନ ଯାଏଁ କେତେ ଜଣ ନିର୍ଭୟା ଏମିତି କାମନାର ନିଆଁରେ ଜଳି ପାଉଁଶ ହେଉଥିବେ? ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।